ଭାରତବର୍ଷରେ କିମ୍ବା ଯେଉଁ ବିଭିନ୍ନ ଏପରିକି ଜାତିସଂଘ, ୟୁନିସେଫ୍ଠୁ ନେଇକରି ଆମ ହାବିଟାଟ୍ଠୁ ନେଇକରି ଆମେ ଯେଉଁ ଯେଉଁ ପ୍ରାକୃତିକ ଦୁର୍ବିପାକଠୁ ନେଇ ବିଭିନ୍ନ ବିଷୟରେ ଆନ୍ତର୍ଜାତିକ ସମ୍ମାନ, ଆପ୍ରିସିଏସନ୍ ବି ମିଳିଛି। ଏବଂ ତାକୁ ସେ ସଫଳତାର ଯାତ୍ରାକୁ ଏବେ ବି ଆମେ ସେ ସଂକଳ୍ପିତ ଯେ ଓଡ଼ିଶାର 28 ବର୍ଷରେ, ଏଇ ଯେଉଁ 28 ବର୍ଷର ଯାତ୍ରା, ପରିବର୍ତ୍ତିତ ପରିସ୍ଥିତିରେ ଆମେ ସବୁଠାରୁ ଅଧିକ ଲୋକଙ୍କର ମତ ପାଇଥିଲେ ବି ବିରୋଧୀ ଦଳ ଭାବରେ ରହିଛୁ ଏବଂ ତାକୁ ଆମେ ଜନଗଣଙ୍କର ଯାହା ରାୟକୁ ସ୍ୱୀକାର କରି ପୁଣି ଆମର ଯେଉଁ ବିକାଶର ଆଭିମୁଖ୍ୟକୁ ରଖିବା ସହିତ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଯେଉଁ ଫର୍ଦ୍ଦ ପରେ ଫର୍ଦ୍ଦ ନୂଆ ବିକାଶର ଇତିହାସ ଯୋଡ଼ା ହେଇଛି, ତାକୁ କେମିତି ଆହୁରି ଆଗକୁ ଯିବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଜି ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବିଚାର କି ଓଡ଼ିଶା ପ୍ରତି ଯେଉଁ ନିଷ୍ପତ୍ତିର ଯେଉଁ ବିଳମ୍ବିତ କାର୍ଯ୍ୟକ୍ରମ ନିଆଯାଉଛି ଏବଂ କରାଯାଉନି, ସେଥିପାଇଁ ମଧ୍ୟ ବିଜେଡ଼ି ଏକ ପ୍ରମୁଖ ଦଳ ହିସାବରେ, ଓଡ଼ିଶାବାସୀଙ୍କ ଆଶା ଭରସାର ଦଳ ହିସାବରେ ତାର ସ୍ୱର ଜାରି ରଖିଛି। 27 ବର୍ଷ ଦେଖିବେ ଯେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଗୋଟେ ଶୂନ୍ୟତା ଥିଲା। ବିଜୁ ବାବୁଙ୍କ ଭଳିଆ ଟଲେଷ୍ଟ ଲିଡର, ଭାରତବର୍ଷର ମହା, ତାଙ୍କର ଅବର୍ତ୍ତମାନରେ ଆମେ ସନ୍ଦିହାନ ହେଇଥିଲୁ ଯେ କୁଆଡ଼େ ସେତେବେଳର ସରକାର ଲୋକଙ୍କ ଆଶା ଭରେଇ ଦେଇଥିଲା। ତେଣୁ ନବୀନ ବାବୁଙ୍କର ନେତୃତ୍ୱରେ ସେତେବେଳେ ନୂଆ ଦଳ, ଆଞ୍ଚଳିକ ଦଳ ଗଠନ କରାଗଲା ଏବଂ ତାହା ଗଠନ କରିବା ପରଠାରୁ ସେ ସଂଶୟରୁ ବାହାରିଲା ବେଳକୁ ସେତେବେଳର ସରକାର ଯେଉଁ ଥିଲା କଂଗ୍ରେସ ସରକାର, ଆମର ପ୍ରାକୃତିକ ଦୁର୍ବିପାକ, ମନୁଷ୍ୟକୃତ ଦୁର୍ବିପାକ, ଦରମା ଦେବା ପାଇଁ ଟଙ୍କା ନଥିଲା, ରିଜର୍ଭ ବ୍ୟାଙ୍କରୁ ତାର ରିଟର୍ନ ଦେଇପାରୁନଥିଲେ, ୱେଜ୍ ଆଣ୍ଡ ମିନ୍ସର ଆଡ଼ଭାନ୍ସ ନେଇକରି ତା ବି କରିପାରୁନଥିଲେ, ଚାକିରିଆ ପେନସନ୍ ଦରମା ପାଉନଥିଲେ, ମନୁଷ୍ୟକୃତ ପ୍ରାୟ। ଏବଂ ଆମେ ପ୍ରାକୃତିକ ମହାବାତ୍ୟା ହେଲା, ଏଥିରେ ଓଡ଼ିଶାର ସ୍ଥିତି ଓହଲି। ସେତିକି ବେଳେ ଏଇ ଯେଉଁ ଚ୍ୟାଲେଞ୍ଜ କଥା ଯେଉଁ କହିଲେ, ଯେଉଁ ଆହ୍ୱାନ, ବଡ଼ ଆହ୍ୱାନ ଥିଲା, ଆର୍ଥିକ ଅବସ୍ଥା ସଙ୍ଗୀନ, ସେଥିରୁ ନବୀନ ବାବୁଙ୍କ ନେତୃତ୍ୱରେ ତାହା ହିଁ ପ୍ରମାଣିତ କରିଛି ବିଜୁ ଜନତା ଦଳ ଯେ ସେଥିରୁ ଉଧୁରି ଓଡ଼ିଶାକୁ ଆର୍ଥିକ ଶୃଙ୍ଖଳାରେ ଆଗକୁ ନେଇ ମୁଣ୍ଡ ପିଛା ଆୟ ବୃଦ୍ଧି କରି, ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରି ଏବଂ ବିକାଶ ଭିତ୍ତିଭୂମିର ନୂଆ ଆଶା ଏବଂ ସାମାଜିକ କ୍ଷେତ୍ରରୁ ନେଇ ଚାଷୀ ମୂଲିଆଠୁ ନେଇ ସମସ୍ତଙ୍କ ଆୟ ବୃଦ୍ଧି, ରୋଜଗାର ବୃଦ୍ଧି ପାଇଁ ପଦକ୍ଷେପ ନେଇଛି। ଯୁବ, ଛାତ୍ର, ମହିଳା, ପଛୁଆ, ଦଳିତ, ଆଦିବାସୀ ଏମାନେ କାର୍ଯ୍ୟକ୍ରମ ନେଇଛି। ଆଜି ତାହା ଆଦୃତ ହେଇଛି, ହେଉଛି। ନବୀନ ବାବୁ ଏବେ ବି ଲୋକଙ୍କର ପ୍ରିୟତମ ନେତା, ବିଜୁ ଜନତା ଦଳ ପ୍ରିୟତମ ଦଳ।
ବିଜୁ ଜନତା ଦଳର ଗୋଟିଏ କର୍ମୀ ଭାବରେ ମୁଁ ଗର୍ବିତ କି ମୋର ନେତା ନବୀନ ପଟ୍ଟନାୟକ 28 ବର୍ଷ ଭିତରେ ଆମକୁ ଅନେକ ସଫଳତା ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସଫଳତା ଦେଇଛନ୍ତି ଏବଂ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ନବୀନ ବାବୁଙ୍କ କାର୍ଯ୍ୟ ଗୋଟିଏ ମଡ଼େଲ ସୃଷ୍ଟି କରିଛି ବିଭିନ୍ନ ବିଭାଗରେ ତାଙ୍କର କାର୍ଯ୍ୟ ପାଇଁ। କେବଳ ସେତିକି ନୁହେଁ, ବିଭିନ୍ନ ବିଭାଗର ସଫଳତା ପାଇଁ ଆମେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ପ୍ରଶଂସିତ ହେଇଛୁ। ଆମ ନେତା ନବୀନ ବାବୁ ଆମ ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ଭାରତବର୍ଷର ଗୋଟିଏ ସର୍ବଶ୍ରେଷ୍ଠ ଆଞ୍ଚଳିକ ଦଳରେ ପରିଣତ କରିବା ପାଇଁ ସକ୍ଷମ ହେଇଛୁ ଏବଂ ତା ସହିତ ଆମ ନେତା ନବୀନ ପଟ୍ଟନାୟକ ଭାରତବର୍ଷରେ ବିଭିନ୍ନ ସମୟରେ ଭାରତର ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇପାରିଛନ୍ତି ତାଙ୍କ କାମ ପାଇଁ। ତେଣୁକରି ସେପରି ଗୋଟିଏ ଦଳ, ସେପରି ଗୋଟିଏ ନେତାଙ୍କ ପାଖରେ ରହିକି ଆମେ ଗର୍ବିତ।
ବାହାସ୍ଫୋଟ ମାରୁଛନ୍ତି କି ଆମେ 2036 ସୁଦ୍ଧା ଏହା କରିଦେବୁ, ସେୟା କରିଦେବୁ, ସେମାନଙ୍କ ପାଇଁ ଉଦ୍ଦେଶ୍ୟରେ ମୁଁ କହୁଛି କି କେବଳ ବଡ଼ ବଡ଼ ଇଭେଣ୍ଟ ନ କରି କାମରେ ମନୋଯୋଗ ଦିଅନ୍ତୁ, ପ୍ରୋଜେକ୍ଟ କମ୍ପ୍ଲିଟ୍ କରନ୍ତୁ, ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାରେ ସାଥୀ ହୁଅନ୍ତୁ, ଚାଷୀମାନଙ୍କର ଧାନ କିଣାଯାଉ, ଦରଦାମ କମ୍ ହଉ, ଯେଉଁଟାକି ନବୀନ ବାବୁଙ୍କର ପ୍ରାଧାନ୍ୟ ଥିଲା। ତେଣୁ ମୁଁ କହିବା ପାଇଁ ଚାହେଁ, ଆଜି 28ତମ ବିଜୁ ଜନତା ଦଳର ଯେଉଁ ଅଛି ଫାଉଣ୍ଡେସନ ଡେ, ବିଜୁ ଜନତା ଦଳ ସଦାବେଳେ ଓଡ଼ିଶାବାସୀଙ୍କ ସାଙ୍ଗେ ରହି ଆସିଛି। ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ଆଉ ମୁଁ କହିବା ପାଇଁ ଚାହେଁ, ଆଉ ଥରେ କହିବା ପାଇଁ ଚାହେଁ କି ନବୀନ ବାବୁଙ୍କ ବିନା ଓଡ଼ିଶାର ପ୍ରଗତି ଅସମ୍ଭବ। ଓଡ଼ିଶା କେବେ ହେଲେ ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ ହୋଇପାରିବ ନାହିଁ। ଯେଉଁମାନେ ଏବେ ସରକାର ଚଳାଉଛନ୍ତି, ସେମାନେ ଜାଣି ରଖିବା ଉଚିତ କି କେବଳ ବଡ଼ ବଡ଼ ଫଙ୍କସନ୍ ଇଭେଣ୍ଟ କରିଦେଲେ ଲୋକମାନଙ୍କ ସମସ୍ୟା ଦୂର ହୋଇପାରିବ ନାହିଁ।
କେବଳ ଜାଲିଆତି କରିକି ଯଦି ଜିତିବା ପାଇଁ ଚାହାନ୍ତି, ଆପଣମାନେ ଦେଖିଥିବେ, ସେ ବିଷୟରେ ଆମେ ଖବର କରିଥିଲୁ କି ଯଦି ସେଭଳିଆ କରିକି ଜିତିବେ, ଓଡ଼ିଶାବାସୀ କେବେ ହେଲେ ସେଇଟା ତ କ୍ଷମା ଦେବେ ନାହିଁ। ଆଜି ଯୋଉ ଝୁରୁଛନ୍ତି, ସେଇଟା ଗୋଟେ ଦିନ ଏକ ଆନ୍ଦୋଳନ ହିଁ ରୋଡ ଉପରେ ଆସିବ।